ନମସ୍କାର, ବ୍ରେକିଂ ନ୍ୟୁଜ୍ ଓଡ଼ିଆକୁ ସ୍ୱାଗତ କରୁଛି ମୁଁ ରୋଜାଲିନ। 2019 ମସିହା ମେ ମାସ 3 ତାରିଖ, ଫନିକୁ ବର୍ଷା ପୁରିଗଲାଣି। ତଥାପି ସେହି ଫନି ବାତ୍ୟାରେ କ୍ଷୟକ୍ଷତି ହୋଇଥିବା କେତେକ ଜିନିଷ ଆଜି ପର୍ଯ୍ୟନ୍ତ ମରାମତି ହୋଇନାହିଁ। ସେଇ କେତେକ ଜିନିଷ ବା କେତେକ ଜାଗା ମଧ୍ୟରୁ ରହିଯାଇଛି ପୁରୀ ଜିଲ୍ଲାର ଗୋଟିଏ ବିଦ୍ୟାଳୟ। ସୂଚନା ଅନୁସାରେ, ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଖେଲୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କରାଳ ବାତ୍ୟା ଫନିରେ କ୍ଷତିଗ୍ରସ୍ତ ହୋଇଥିଲା। ପରନ୍ତୁ ଆଜି ପର୍ଯ୍ୟନ୍ତ ଫନି ବାତ୍ୟାକୁ ବର୍ଷେ ପୁରିଗଲାଣି, ଲୋକଙ୍କ ମାନସପଟରୁ ଏହା ମଧ୍ୟ ଲିଭେଇଗଲାଣି। ତଥାପି ଆଜି ପର୍ଯ୍ୟନ୍ତ ଫନିର ସେହି କରାଳ ଦୃଶ୍ୟ ବା ଫନିର ସେହି କରାଳ ବାତ୍ୟାରେ ନଷ୍ଟ ହୋଇଯାଇଥିବା ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଖେଲୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଜି ପର୍ଯ୍ୟନ୍ତ ମରାମତି ହୋଇପାରିନାହିଁ। ତେବେ ଏଭଳି ଅବସ୍ଥାରେ ପିଲାଙ୍କର ଭବିଷ୍ୟତ କ'ଣ ହେବ? କିଭଳି ପଢ଼ିପାରିବେ ଖେଲୁରୁ ଉଚ୍ଚ ପ୍ରାଥମିକ ଅଞ୍ଚଳରେ ରହିଥିବା ବିଦ୍ୟାଳୟର ପିଲାମାନେ? ତେବେ ଆମେ ସରକାରଙ୍କୁ ତଥା ଆମର ଗଣଶିକ୍ଷା ବିଭାଗକୁ ଏତିକି ଅନୁରୋଧ କରୁଛୁ ଯେ ଆଗାମୀ ଭବିଷ୍ୟତରେ ଆସୁଥିବା ଆମର ଯୁବପିଢ଼ି ପାଇଁ ଶିକ୍ଷା ବିଭାଗକୁ ଏହି ବିଷୟରେ ଏକ ନିବେଦନ କରାଯାଉଛି ଯେ ଏହା ଉପରେ ସେ ତୁରନ୍ତ ପଦକ୍ଷେପ ଗ୍ରହଣ କରନ୍ତୁ ଏବଂ ଯଥାଶୀଘ୍ର ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅନ୍ତର୍ଗତ ଖେଲୁରୁ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ମରାମତି କରାଯାଇ ଏଠାରେ ପାଠପଢ଼ା କାର୍ଯ୍ୟକ୍ରମ ଆରମ୍ଭ କର। ଖାଲି ଏତିକିରେ ଯେ କଥା ସୀମିତ ରହିଯାଇଛି ତା ନୁହେଁ, ଏହା ସହିତ ସେଠାକାର କିଛି ଜମି ବିବାଦ ପାଇଁ ସ୍କୁଲର ମରାମତି ହୋଇପାରୁନି କିମ୍ବା ସେଠାକାର ପିଲାମାନଙ୍କର ପାଠପଢ଼ା ମଧ୍ୟ ହୋଇପାରୁନାହିଁ। ତେବେ ପ୍ରଶାସନ ପାଖରେ ଏତିକି ନିବେଦନ, ଶୀଘ୍ର ଅତି ଶୀଘ୍ର ଏହି ଜମି ବିବାଦ ସହିତ ସ୍କୁଲର ମରାମତି କରାଯାଇ ପିଲାଙ୍କୁ ତାଙ୍କ ଶିକ୍ଷାରୁ ବଞ୍ଚିତ ନ କରାଯାଉ। ପିପିଲିରୁ ପ୍ରଶାନ୍ତ ଦାସଙ୍କ ରିପୋର୍ଟ, ବ୍ରେକିଂ ନ୍ୟୁଜ୍ ଓଡ଼ିଆ।
ଫନି ବର୍ଷା ହେଲାଣି, ଗଲାଣି, ବର୍ଷା ହେଲାଣି, ସ୍କୁଲ ପତ୍ର ଭାଙ୍ଗିଲାଣି, ପିଲା ପଢ଼ିବା ବିନା ବଡ଼ ହଇରାଣ ହେଉଛନ୍ତି। ଆଉ ଆପଣଙ୍କ ସାହାଯ୍ୟ ଟିକେ ମିଳିଲେ ପିଲାମାନେ ଆମର ଉପକୃତ ହୁଅନ୍ତେ। ଯୋଡ଼ାଏ
କୁହନ୍ତୁ।
ବର୍ଷା ହେଲାଣି, ଫନିରେ ଘର ଭାଙ୍ଗିଛି, ପିଲା ବର୍ତ୍ତମାନ ଆମର ପଢ଼ିବା ବିନା ବଡ଼ ହଇରାଣ ହେଉଛନ୍ତି। ଆଉ ଆପଣଙ୍କ ସାହାଯ୍ୟ ସହାନୁଭୂତି ହେଲେ ଟିକେ ଆମ ପିଲା ଉପକୃତ ହୁଅନ୍ତେ ବୋଲି ଆମେ ଆଶା କରୁଛୁ ଆପଣଙ୍କ ପାଖରୁ।
କେତେ ସଂଖ୍ୟକ ପିଲା ଅଛନ୍ତି?
111।
111 ଜଣ। କେତେ କେଉଁ ଯାଏଁ କ୍ଲାସ୍ ଅଛି? ଅଷ୍ଟମ ଯାଏଁ। କେତେ ବଖରା ରୁମ୍ ଏବେ ଅଛି? 4 ବଖରା ରୁମ୍ରୁ ଅଫିସ୍ ଆପଣଙ୍କର ନାହିଁ?
ଏବେ ତ ସବୁ ଆଡ଼ଜଷ୍ଟ କରି ଚଲାଉଛୁ ଆଉ।
ଫନିରୁ ଫନି ଆସିକି ବର୍ଷେ 10 ଦିନ ହେଇଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଫନିର ଘର ରିପେୟାର ହେଇନି। ତେଣୁକରି ଆପଣଙ୍କର ଅବଦାନ କ'ଣ ରହିଥିଲା? ଆପଣ କ'ଣ କାହାକୁ କାହାକୁ ଜଣେଇଛନ୍ତି?
ନାଇଁ, ଆମର ଅବଦାନ ଆମେ ଆମର ପରିଚାଳନା କମିଟି ଆମେ ଜଣେଇଛୁ। ସେ ତାଙ୍କର ଇଏ କରିଛନ୍ତି, ଜଣେଇଥିଲେ। ତାପରେ ଦୁଇରେ ଏଠି ଜାଗାର ଟିକେ ଥିଲା, ଡିସ୍ପ୍ୟୁଟ୍ ଥିଲା। ଏ ସମାଧାନ କରିବାକୁ ଗାଁ ଲୋକ ଗ୍ରାମବାସୀମାନେ ବସି ତାକୁ ଏବେ ତୁଟେଇଛନ୍ତି।
ଆଜ୍ଞା, ଆପଣ ଯେହେତୁ ପ୍ରଧାନ ଶିକ୍ଷକ, ଜେଗାର ଡିସ୍ପ୍ୟୁଟ୍ରେ ଆପଣଙ୍କର କିଛି ନାହିଁ, କିନ୍ତୁ ଏ ଯେଉଁ ପୁରୁଣା ରିପ୍ଲେସ୍ କ'ଣ ପାଇଁ ଆଜି ପର୍ଯ୍ୟନ୍ତ ହେଇନି?
ସେଇ ବା ଜାଗାର ଡିସ୍ପ୍ୟୁଟ୍, ଟୋଟାଲ ବା ଜାଗାର ଡିସ୍ପ୍ୟୁଟ୍।
ଆଗରୁ କେମିତି ଆଜ୍ଞା ସ୍କୁଲ ଚାଲିଥିଲା ଆପଣ?
ଏଠି ହେଉଛି ଇଏ ଜାଗା ଡିସ୍ପ୍ୟୁଟ୍ ମାନେ ଇଏ 50 ବର୍ଷ କଥା।
ଆଜ୍ଞା, ସେ ଯେବେକା କଥା ହଉ, ଆପଣ ଯେବେ ପ୍ରଧାନ ଶିକ୍ଷକ ରହିଲେ, ଆପଣଙ୍କର ଫାଷ୍ଟ କର୍ତ୍ତବ୍ୟ ଆପଣଙ୍କର ଛାତ୍ର କେମିତି ଉନ୍ନତି ମାନର ପାଠ ପଢ଼ିବେ। ତେଣୁକରି ଏଠାରେ ସ୍କୁଲ ନାହିଁ, ତେଣୁକରି ଆପଣ କ'ଣ କରିଛନ୍ତି ଆପଣ ପଦକ୍ଷେପ?
ଏବେ ମୁଁ ପରିଚାଳନା କମିଟି ଜଣେଇଛି। ତାପରେ ଯେଉଁ ଜାଗା ଡିସ୍ପ୍ୟୁଟ୍ ସମସ୍ତଙ୍କ ଯୋଗାଯୋଗ କରି କଥାବାର୍ତ୍ତା କରିଛି। ତେଣୁ ତାଙ୍କର ଏଇ ଭିତରେ ଏଇ ଫନି, ଏଇ ଯେଉଁ ଆମର କରୋନା ଭିତରେ ସେ ବସି ଫାଇନାଲ୍ କରିକି ଏବେ ପତ୍ର ସେ ଜଣେଇଛନ୍ତି।
ଘର ବାତ୍ୟା ଫନି ହେବାର କେତେ ବର୍ଷ ହେଲାଣି ଆଜ୍ଞା?
ଅନେକ ବର୍ଷ ହେଇଗଲା।
ବର୍ଷେ ହେଇଗଲାଣି, କିନ୍ତୁ ବର୍ଷେ ଭିତରେ କିଛି ରିପ୍ଲେସ୍ ହେଇନି ଆଜି ପର୍ଯ୍ୟନ୍ତ।
ସେ ହେଉଛି ତାଙ୍କର ଗାଁ ଗ୍ରାମବାସୀ ମାନେ ବସିକି ଯାହା ତାଙ୍କୁ ତୁଟେଇବେ।
ନା ନା ଆଜ୍ଞା, ଗ୍ରାମବାସୀଙ୍କ ଉପରକୁ ଆପଣ ଦୋଷ ଦେଇଦେବାଟା ଭଲ ନୁହଁ। ଆପଣ ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍ତରରେ କ'ଣ କରିଛନ୍ତି ଆପଣ?
ପ୍ରଧାନ ଶିକ୍ଷକ, ଏଇଟା ଜାଗାର ଡିସ୍ପ୍ୟୁଟ୍ ଅଛି।
ସିଏ ଆଜ୍ଞା ଯାହା ବି ଥିଲେ, ଆପଣ ଆପଣଙ୍କର ଶିକ୍ଷା ଅଧିକାରୀକୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଆମେ ଘର କରିବୁ ବୋଲିକି ଆମେ ଡିସେମ୍ବର ମାସରୁ ଆମେ ଚେଷ୍ଟା କରିଥିଲୁ। ଆମେ ପରିଚାଳନା କମିଟି ଇଏ କରିଥିଲୁ, ସବୁ ଟୋଟାଲ ଲେଖା ଲେଖି କରି ରଖିଥିଲୁ। କିନ୍ତୁ ସେ ଯିଏ ଯାହାର ଯିଏ ଉତ୍ତରାଧିକାରୀ ଜାଗା ଯିଏ ଦେଇଥିଲା, ସେ ଟୋଟାଲି କରେଇଦେଲାନି। ତେଣୁ ଗାଁ ବାଲା ବସିକି ଏବେ ତାକୁ ତୁଟେଇଛନ୍ତି।
ଆପଣ ଶିକ୍ଷା ଅଧିକାରୀଙ୍କୁ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଶିକ୍ଷା ଅଧିକାରୀ ହଁ, ଜଣାଇ ଇଏ ହେଉଛି।
ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି? ଆପଣ ଜଣେଇଛନ୍ତି ନା ଜଣେଇନାହାନ୍ତି?
ଜଣେଇଛନ୍ତି। ଜଣେଇ ଦେବା ପରେ ସେ ଦେଲେ ପରେ ଏଇ ଘରଟାକୁ, ଏଇ ଘରଟା ଅଧା ଥିଲା।
କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ବି ହେଇପାରି ନାହିଁ।
ନା।
ତେଣୁ ତାପରେ ବି ଆପଣ କହିଛନ୍ତି ସାର୍ ଯେ ଏଟା ହେଇପାରିଲାନି କ'ଣ ପାଇଁ, ପିଲା ପାଠ ପଢ଼ିବେ କ'ଣ କରିବେ? ଆପଣଙ୍କର ଯେହେତୁ ଆପଣ ଗୋଟେ ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍ତରରୁ କିଛି ସେଗୁଡ଼ା କିଛି କରିଛନ୍ତି?
ସେ ଆସିକି ଇଏ କରିଥିଲେ। ସେ ଆସିକି ଯେଉଁ ଆମର SMC ବାଲା ସାଙ୍ଗରେ କଥାବାର୍ତ୍ତା କରି ସେ ଗାଁ ବାଲା ତାକୁ ଦାୟିତ୍ୱ ନେଇକି ସେ ତୁଟେଇ ବୋଲି ସେ ପ୍ରତିଶ୍ରୁତି ଗାଁ ବାଲା ଦେଇଥିଲେ, ତାଙ୍କର ଯେଉଁ ପରିଚାଳନା କମିଟି ଦାୟିତ୍ୱ ଦେଇଥିଲେ।
ତା ଶିକ୍ଷା ଅଧିକାରୀ ଆସିକି ତଦାରଖ କରିଛନ୍ତି?
ଆଜ୍ଞା ହଁ।
ଶିକ୍ଷା ଅଧିକାରୀ କେତେ ଦିନ ଭିତରେ ଟାଇମ୍ ଦେଇଥିଲେ କରିବା ପାଇଁ?
ଟାଇମ୍ ତ ଦେଇଥିଲେ ଡିସେମ୍ବର ହେବା ପାଇଁକା, କିନ୍ତୁ ଏଠି ଜାଗା ତ ଡିସ୍ପ୍ୟୁଟ୍ ହେଇପାରିଲାନି।
ସାର୍, ଆପଣ ଯେହେତୁ ପ୍ରଧାନ ଶିକ୍ଷକ, ଆପଣ ଜଣେଇବା କଥା। ଯେହେତୁ ବର୍ଷେ 10 ଦିନ ପୁରିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସ୍କୁଲର ମରାମତି ହେଇପାରିଲାନି, ତେଣୁକରି ପାଠ କେମିତି ପିଲା ପଢ଼ିବେ?
ନା, ସବୁ ଆମେ ବୁଝୁଛୁ ଠିକ୍, କିନ୍ତୁ କଥା ହେଉଛି କ'ଣ, ସେ ଜାଗାରେ ତ ପୁଣି ଡିସ୍ପ୍ୟୁଟ୍ଟା ତୁଟିଲେ ଯାହା କରିବା।
ଆଜ୍ଞା, ଜାଗାରେ ଡିଷ୍ଟ୍ରିବ୍ୟୁଟର ମ୍ୟାଟର ନାହିଁ। ଆପଣ ପ୍ରଧାନ ଶିକ୍ଷକ, ଆପଣଙ୍କ ସ୍ତରରେ କ'ଣ କରିଛନ୍ତି? ରିପ୍ଲେସ୍ ତ କରିପାରିଥାନ୍ତେ। ଜାଗା ନ୍ୟୁ ହଲ୍ ନ ହେଇପାରୁ, ଯେଉଁ ରିପ୍ଲେସ୍ ତ କରିପାରିଥାନ୍ତେ ଘରଟିର।
ନା, ଯେହେତୁ ସେଠି ତୁଟି ପାଇଲାନି, ଏଠି ହେଇପାରିଲାନି କିଛି ଘର।
ଆପଣ ଯେଉଁ ଉଚ୍ଚ ଶିକ୍ଷା ଅଧିକାରୀଙ୍କୁ ରିପ୍ଲେସ୍ କରିବା ପାଇଁ ଜଣେଇଛନ୍ତି ନା ଜଣେଇନାହାନ୍ତି ଯେ ପିଲାଙ୍କର ପାଠ ପଢ଼ିବାରେ ଅସୁବିଧା ହେଉଛି ବୋଲି?
ହଁ।
ଜଣେଇଛନ୍ତି?
ହଁ।
ଆଜ୍ଞା।